ଆଜି ହେଉଛି ବିଶ୍ୱ ଦିବ୍ୟାଙ୍ଗ ଦିବସ, ଡିସେମ୍ବର 3। ତ ଏଇ ବିଶ୍ୱ ଦିବ୍ୟାଙ୍ଗ ଦିବସରେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ତାଙ୍କର ଏକ ଅଭିନବ ଉପାୟରେ ସେମାନେ ଲୋଅର PMGରେ ତାଙ୍କର ଷ୍ଟ୍ରାଇକ୍ ଆରମ୍ଭ କରିଛନ୍ତି। ତାଙ୍କର ଡିମାଣ୍ଡ ରଖିଛନ୍ତି, ତାଙ୍କୁ ଯେଉଁ ସବୁ ଏଜୁକେଟେଡ଼ ପିଲା ଅଛନ୍ତି ତାଙ୍କର ଚାକିରି ପାଇଁ। ତ ଦେଖନ୍ତୁ, ତାଙ୍କ ଉପରେ ମୁଁ ଏଇ ଏପିସୋଡ଼ଟି କରୁଛି। ଦେଖନ୍ତୁ, ତାଙ୍କର କି ଅଭିନବ ଉପାୟରେ ସେମାନେ ତାଙ୍କର ଡିମାଣ୍ଡଟିକୁ ଉପସ୍ଥାପନ କରୁଛନ୍ତି ଆଉ କେଉଁ ଟାଇପ୍ର ସେମାନେ ତାଙ୍କର ଷ୍ଟ୍ରାଇକ୍ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା। ଆପଣ ଦେଖୁଥିବେ, ଗୋଟେ ଅଭିନବ ଉପାୟରେ ସେଠି ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି। ଆପଣ କେଉଁଠୁ ଆସିଛନ୍ତି?
ନୟାଗଡ଼ ଜିଲ୍ଲାରୁ।
କ'ଣ ଆପଣଙ୍କର?
ଆମେ ହେଉଛୁ ଓସେଫ୍ଟ ସଂଘର। ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ।
ଆଜ୍ଞା।
ଆଉ ଆଜି ଆମେ ଏଠିକି ଲୋୟର PMGକୁ ଆସିଛୁ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରିବାକୁ ଏବଂ ଆମ ଦାବି ବି ଜଣାଇବାକୁ ଓଡ଼ିଶା ସରକାରଙ୍କୁ। ଯେହେତୁ ସୁପ୍ରିମକୋର୍ଟ ତରଫରୁ ସେ ସୁପ୍ରିମକୋର୍ଟ ଦେଇଛନ୍ତି, ଅର୍ଡ଼ର ବାହାର କରିଛନ୍ତି, ପ୍ରତି ରାଜ୍ୟରେ ସ୍ୱତନ୍ତ୍ର ଶିକ୍ଷକ ବାହାର କର, କିନ୍ତୁ ଆମ ଓଡ଼ିଶା ସରକାର ଏଥିପ୍ରତି କିଛି ବି ପଦକ୍ଷେପ ନେଉନାହାନ୍ତି, ଯାହାକି ଆମେ 6000 ସ୍ୱତନ୍ତ୍ର ଶିକ୍ଷକ ବର୍ତ୍ତମାନ ବେକାର ହେଇକି ବସିଛୁ। ଆଉ ଆମର ଯେଉଁ ଦିବ୍ୟାଙ୍ଗ ଶିଶୁମାନେ ଅଛନ୍ତି ବିଦ୍ୟାଳୟରେ, ସେମାନେ ପାଠପଢ଼ାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଆଜି ଆସିଛୁ, ସରକାରଙ୍କୁ ଆମ ଦାବି ଜଣାଇବୁ ଯେ ସେ କେମିତି ମାନେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଜଲ୍ଦି ବାହାର କରନ୍ତୁ ଏବଂ ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି ତାଙ୍କ ପାଠପଢ଼ା ଉପରେ କେମିତି ଟିକେ ଗୁରୁତ୍ୱ ଦେଇପାରିବେ, ସେଥିପ୍ରତି ଟିକେ ଚିନ୍ତା କରନ୍ତୁ।
ମ୍ୟାଡ଼ାମ୍, ଛିଡ଼ା ହେଇଯାଆନ୍ତୁ। ଆଚ୍ଛା, ଆଜି ଆପଣ କେଉଁଠୁ ଆସିଛନ୍ତି, କ'ଣ?
ଆମର ଡିଷ୍ଟ୍ରିକ୍ଟ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ସ୍ପେଶାଲ ଏଜୁକେସନ୍ ଟ୍ରେନିଂ ନେଇକରି ବହୁତ ପିଲା ବେକାରୀରେ ଅଛନ୍ତି। ତେଣୁ ସେମାନେ ଟିଚରସିପ୍ ପାଉନାହାନ୍ତି ବା ଯେଉଁ ପିଲାମାନେ ଦିବ୍ୟାଙ୍ଗ ପିଲା ଅଛନ୍ତି, ସେମାନେ କେମିତି ଜୀବନରେ ଆଗକୁ ଯିବେ ବା କିଛି ଶିକ୍ଷା କରିବେ, ତ ସେଇଥିପାଇଁ ଏ ପ୍ରୟାସଟି ଆମର ଜାରି ଅଛି।
ଏପର୍ଯ୍ୟନ୍ତ କୌଣସି
ନା, ଏପର୍ଯ୍ୟନ୍ତ କୌଣସି ଆମକୁ କିଛି ପ୍ରତିଶ୍ରୁତି ଦେଇନାହାନ୍ତି।
ଆଚ୍ଛା, ସୁପ୍ରିମକୋର୍ଟର ଯେଉଁ ଅଛି ବୋଲିକି ସୁପ୍ରିମକୋର୍ଟର ଅର୍ଡ଼ର ଗୋଟେ ଇଏ କରୁଥିଲେ, ତା ଉପରେ କ'ଣ?
ହଁ, ସୁପ୍ରିମକୋର୍ଟର ତ ଅର୍ଡ଼ର ଅଛି, କିନ୍ତୁ ଓଡ଼ିଶା ସରକାର ସେଥିପାଇଁ କିଛି ପଦକ୍ଷେପ ନେଇନାହାନ୍ତି, କିଛି ପଦକ୍ଷେପ କିଛି ନେଇନାହାନ୍ତି,
ଅର୍ଡ଼ର ଦିଆହେଇଛି। ସେ ଲାଗୁ ସେ ଅର୍ଡ଼ର ମାନେ ଶୁଣୁନି, ଯାହା ଶୁଣୁନି, ପଦକ୍ଷେପ ନେଉନି। ଆଉ ସୁପ୍ରିମ ଅର୍ଡ଼ର ଗୋଟେ ବର୍ଷ ହେଲା ଦିଆଗଲାଣି, ହେଲା ସରକାର ତା ମାନୁନି। ଗୋଟେ ବର୍ଷ ତାର ସେ ନେଉନି, ଆଉ କିଛି କରୁନାହାନ୍ତି,
କିଛି କରୁନାହାନ୍ତି।
ପଦକ୍ଷେପ କିଛି ନେଉନାହାନ୍ତି।
ତ ଆଜିକା ଯେଉଁ ରାଲି ହେଉଛି, ଏଇଟା ଯେଉଁ ଧାରଣାରେ ବସିଛନ୍ତି, ଏଇଟା କ'ଣ ଅନିର୍ଦ୍ଦିଷ୍ଟ କାଳ ନା ଆପଣଙ୍କର ଆଜି ଗୋଟେ ଦିନ ପାଇଁ?
ପଦକ୍ଷେପ ନେଉନାହାନ୍ତି। ନା ଦେଖି, ଯେପର୍ଯ୍ୟନ୍ତ ସରକାର ଆମ କଥା ନ ମାନେ, ଆମେ ସେ ପର୍ଯ୍ୟନ୍ତ ଲାଗୁ ରହିଥିବୁ।
Thank you.
କାର୍ଯ୍ୟରେ କରିବାକୁ ପଡ଼ିବ, ତାକୁ ପାଳନ କରିବାକୁ ପଡ଼ିବ। ଆଉ ସେଇ ଦାବି ଆମେ ନେଇ ଆସିଥିଲୁ। ମୁଁ ମୋର ପର୍ସନାଲ କାପାସିଟିରେ ଯାଇକରି ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ କହିଥିଲି ଯେ ଆପଣ ଖାଲି ପଲିସି ଫର୍ମ କଲେ ହେବନି, ତାକୁ ଇମ୍ପ୍ଲିମେଣ୍ଟେସନ ପାଇଁ ଯାହା କରିବା ଦରକାର ଆପଣ ସେଟା କରିବାକୁ ପଡ଼ିବ। ଆଉ ସେ କହିଥିଲେ ଯେ ମୁଁ ଆମର ଯେଉଁ SSPD secretary ସହିତ କଥା ଦାବି କରୁଛୁ ଯେ ତୁରନ୍ତ ସରକାର ଏଥିରେ ହସ୍ତକ୍ଷେପ କରିକିରି ସେ ଗୋଟେ କିଛି ନିଷ୍ପତ୍ତି ନିଅନ୍ତୁ। ଆଉ ଯେତେ ଆମର ସରକାରୀ ସ୍କୁଲ ଅଛି, ପ୍ରତି ସ୍କୁଲରେ ଅନ୍ତତଃ ଜଣେ ଜଣେ ସ୍ପେଶାଲ ଏଜୁକେଟରକୁ ସେ ଆପଏଣ୍ଟମେଣ୍ଟ ଦିଅନ୍ତୁ। ହଁ, ଆଉ ଆମେ ଖାଲି କଥାରେ କହିଲେ ହେବନି। ସେଥିପାଇଁ ଆମେ କହିଥିଲୁ ଯେ ନବୀନ ସରକାରଙ୍କର ଗୋଟେ ଭିନ୍ନକ୍ଷମ ଲୋକ ପାଇଁ ତାଙ୍କର ଦରଦ ନାହିଁ। ତାଙ୍କର ଯଦି ଆକ୍ଚୁଆଲି ସେ ମାନେ ଗୋଟେ ଶୁଭାକାଂକ୍ଷୀ ହେଇଥିବେ, ୱେଲ୍ ହେଇଥିବେ, ତ ଆଜି ମୁଁ ଦାବି କରୁଛି, ତାଙ୍କର ଆମର ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଭାସ୍କର ମହାନ୍ତି କିଏ ହଉ, ସେମାନେ ଆସିକରି ଏଇଠି ଧରିକରି ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ତାଙ୍କ ଦାବିକୁ ଶୁଣନ୍ତୁ, ତାଙ୍କ ସାଙ୍ଗେ ଆଲୋଚନା କରନ୍ତୁ, ଆଉ କିଛି ଗୋଟେ ରାସ୍ତା ବାହାର କରନ୍ତୁ। ପଳେଇଯିବେ, ଏମାନେ ପଳେଇବା ପାଇଁ ଆସିନାହାନ୍ତି।
ଆପଣ ଦେଖୁଥିବେ ଦିବ୍ୟାଙ୍ଗ ବନ୍ଧୁମାନଙ୍କର, ତାଙ୍କର ଯେଉଁମାନଙ୍କର ଷ୍ଟ୍ରାଇକ୍ ଚାଲିଛି ତାଙ୍କ ଦାବିକି ନେଇକି।
ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେମାନେ ଏଇଠି ବସିଥିବେ ଆଉ ଏଇଠି ବସିଥିବେ।
ଦେଖନ୍ତୁ, ଏଇ ଯେଉଁ ଏପିସୋଡ଼ଟି ଯଦି ଭଲ ଲାଗିଥିବ ଆପଣଙ୍କୁ, ଡେଫିନେଟଲି ଆପଣ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଦାବି ପୂରଣ ହେଲେ ଯାଇକରି ନିଜର ଡ୍ୟୁଟିରେ ଦୌଡ଼ି ନିଜର ଲକ୍ଷ୍ୟ ହାସଲ କଲେ ହିଁ ସେମାନେ ଉଠି ବସିବେ।
ଧନ୍ୟବାଦ।
ସରକାର।